ସବୁଠୁ ବେଷ୍ଟ ଯାହା ବି ହଉ, ପୋଡ଼ ପିଠାଟା ମୋର ବେଷ୍ଟ ହେଇଛି। ଦେଖନ୍ତୁ, ଆକ୍ଚୁଆଲି ପର୍ବ ଫର୍ବ ହେବା କଥା ନୁହଁ।
ବହୁତ କଷ୍ଟ ଆଜି ଫିଲିଂଟା। ସେ ତାର ଶାଶୁ ଘରେ ଯେମିତି ବାହା ହେଇ ସାରିଲା ପରେ ଶାଶୁ ଘରେ ମାନେ ଯେତିକି କାମ, ଆଜି ଫିଲିଙ୍ଗସଟା ନେଇନେଲା।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ରଜ ବୁଲିବା ପାଇଁ।
ଦେଖିପାରୁଥିବେ, ଆସୁ ଆସୁ ପଇଡ଼ ଗଛ କେତେଟା ଅଛି? ଏକ, ଦୁଇ, ତିନି, ଚାରି। ତ hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ହିଁ ଅଛି। ଆଉ ଆଜି ହେଉଛି ରଜ ଆଉ ରଜ ସଂକ୍ରାନ୍ତି। ତ ଆଜି ଚାଲନ୍ତୁ ଘର ଦେଖାଉଛି। କେହି ତ ନାହାନ୍ତି, ଦେଖିପାରୁଥିବେ ବେଡ଼୍ ସବୁ ଖାଲି। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି। ଆଉ ନାନୀ କ'ଣ କରୁଛନ୍ତି? ମା ତ ସିରି ଘରକୁ ପଳେଇଛି। ଆଉ ନାନୀ ଏପଟେ ସକାଳୁ ଆଜି ପୁରା କାମ ବ୍ୟସ୍ତ। ପାଖାପାଖି ବର୍ତ୍ତମାନ 6:30 ହେଲା। 5ଟାରେ ଉଠିକି ପୁରା ଭରପୁର କାମ ଚାଲିଛି। 4:30ରେ। ଆଜି ମା ନାହିଁ ତ ବେଣ୍ଡ ବାଜି ଯାଉଛି। କହୁଛି ବ୍ଲଗ୍ କରତେ ନାହିଁ, ଆଜି କାମ କରୁଛି ଆମେ। ଅଲଗା ଦିନରେ ତ କରାହୁଏ ହେଲା। ତ ଆଜି କହୁଛି ଆଜି ମୁଁ କାମ କରୁଛି, ଆଜି ମୋର ଭିଡ଼ିଓ ନାହିଁ। ମାନେ ମା ନାହିଁ ଯେହେତୁ ଟିକେ ଡବଲ୍ କାମ, ଡବଲ୍ ଟ୍ରିପଲ୍ କାମ ଆଜି ହେଇଯାଉଛି। ତ ଯେହେତୁ ଚଲୋ ଠିକ୍ ଅଛି, ସକାଳୁ କଥାରେ କାଟବା କଥା ନାହିଁ। ଆଉ ଦେଖିପାରୁଥିବେ, ଆଜି ରଜ ପର୍ବଟାରେ ପୁରା ମେଘୁଆ ମେଘୁଆ ମସ୍ତ ପାଗ କରିଛି ନା। ଏପଟେ ସବୁ କାମ ସରିଗଲାଣି, ଦେଖିପାରୁଥିବେ। ଆଉ ବାହାର ପଟେ ବି ପୁରା ଲିପା ପୋଛା କମ୍ପ୍ଲିଟ୍। ତ ବର୍ତ୍ତମାନ ମୁଁ ବ୍ୟାଗ ଅଛି, ବର୍ତ୍ତମାନ ମୁଁ ଦୋକାନକୁ ଯିବି। ଆଉ ବାକି ଭିଡ଼ିଓ ନାନୀ କ'ଣ ମାନେ କ'ଣ କ'ଣ ହେବ ଆଜି ସ୍ପେଶାଲ୍। ରୋଷେଇ ରୁମ୍ ବି ପୁରା ଫ୍ରେଶ୍। ଆଉ ଆଜି ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସକାଳେ ଯାହା ଯାହା ବି କିଛି ହେଇଥିଲା, ଆଉ ନାନୀ କିଛି ବ୍ଲଗ୍ କରିନାହାନ୍ତି। ତ ତାପରେ ମୁଁ ଦୋକାନରୁ ବର୍ତ୍ତମାନ ଆସିଲି, ପାଖାପାଖି 12ଟା ହେବ। ଟିକେ ଜଲ୍ଦି ବନ୍ଦ କରି ପଳେଇ ଆସିଲି ଆଜି। ତ ନାନୀ କ'ଣ କରୁଛନ୍ତି? ଆଉ ରଜରେ ଟିକେ ପୂଜା ବି କରାହୁଏ, ତ କ'ଣ କ'ଣ ଆଉ ବାପାଙ୍କୁ ମଧ୍ୟ ଟିକେ ଦିଆଯିବ। ତ ଚାଲନ୍ତୁ, ନାନୀ ସେଇ କାର୍ଯ୍ୟକ୍ରମ କରୁଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ବାପା ଅଛନ୍ତି, ଭୋଗ ସବୁ କିଛି। ଯାହା କୌଣସି ପର୍ବପର୍ବାଣୀ ହୁଏ, ପ୍ରଥମ ଦାଦୁ ନାନା ବାପାଙ୍କୁ ଦିଆ ହଉ, ତାପରେ ନିଜେ ଖାଉ, ମାନେ ନିଜେ ଖାଉ। ଆଉ ଏପରିକା ଆମର ଆଗରୁ ଯାହା ଆସିଛି, ଆଉ କ'ଣ, ଆଉ ସେମିତି କିଛି ନାହିଁ। ତ ନାହାନ୍ତି, ତାଙ୍କ ଝିଅ ଘରକୁ ପଳେଇଛନ୍ତି। ସେଥିପାଇଁ ନାନୀଙ୍କର ଆଜି କାମ କରି କରି ବ୍ୟାଣ୍ଡ ବାଜି ଯାଇଛି।
क्या बोला तूने?
12 ବାଜି ଯାଇଛି। ଆକ୍ଚୁଆଲି 12 ବାଜିଗଲା ଆଜି କାମ କରି କରି ସକାଳ 4ଟାରୁ 12ଟା ତକ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନାନୀକୁ ପଚାରିବା ଫିଲିଙ୍ଗସଟା ଆଜି, ମାନେ ତାର ଯେମିତି ବାହା ହେଇସାରିଲା ପରେ ଶ୍ୱଶୁର ଘରେ ଯେମିତି ମାନେ ଫିଲିଙ୍ଗସଟା କାମରେ ହୁଏ, ଆଜି ସେଇ ଫିଲିଙ୍ଗସଟା ସେ ଅନୁଭୂତି କରିଛି। କ'ଣ ପାଇଁ କି ମା ତା ଝିଅ ଘରକୁ ପଳେଇଛି। ସକାଳ 4ଟାରୁ ଆପଣମାନେ ଦେଖିଲେ, ଚାଲନ୍ତୁ। ପାଖାପାଖି ସକାଳ 4ଟାରେ ଉଠିକି ମାନେ 12ଟା ତକ ବର୍ତ୍ତମାନ ରେଷ୍ଟ। ବର୍ତ୍ତମାନ ଏତିକି ଗୋଟେ ରେଡି, ବାହାର କାମ, ଭିତର କାମ।
ଏ ପୂଜା ପର୍ବ ହେବା କଥା ନାହିଁ।
ଆକ୍ଚୁଆଲି ମା ଯେବେ ଥାନ୍ତି, ମାନେ କାମଟା ଦି ଭାଗ ହେଇଯାଏ। ଆଉ ଆଜି କ'ଣ ହେଲା କି ମା ତ ପଳେଇଛନ୍ତି, ଟୋଟାଲ କାମ ନାନୀକୁ ହିଁ କରିବା ପାଇଁ ପଡେ। ହେଲା କି ସକାଳ 6ଟା ନହେଲେ ଉଠିବା ନାହିଁ। ଆଜି 4ଟାରେ ଉଠିଛି, ଆପଣ ଚିନ୍ତା କରନ୍ତୁ। ଏଇଗୁଡ଼ା ସବୁ ରେଡି ହେଇଛି। ଆଉ ଗୋଟେ ଚିକେନ, ଏଟା କି ପିଠା? ବିରି ପିଠା।
ଚକୁଳି ପିଠା, ବିରି ଚକୁଳି।
ଆଉ ଏଇଟା ହଉଛି ସ୍ପେଶାଲ ପୋଡ଼ ପିଠା, ଦେଖନ୍ତୁ।
ତଳଟା ଦେଖ କେମିତି ହେଇଛି।
କାଜୁ କିସମିସ, କାଜୁ, ୱାଓ, ଖାଲି ଏହା ଛେନା ପୋଡ଼ ଦେଖାଯାଉଛି। ଆଉ ଏଇ ଉଲ୍ଟା ଉଲ୍ଟା। ତ ଟେଷ୍ଟ କେମିତି ହେଇଛି ଦେଖେଇବା, ତା ଆଗରୁ ଟିକେ ଦୁଇଟା ସର୍ଟ ଭିଡ଼ିଓ କରିନେବା। ସେଟା ସର୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଯାଇକି ଦେଖିନେବେ ନା। ଆଜିକାର କେମିତି ଟେଷ୍ଟ ଲାଗିଲା କହନ୍।
ସକାଳୁ କାମ କରି ସାରିଲ, ମାନେ କାମ କରି କରି ଫାଇନାଲି ଏତିକି ସବୁ ରେଡ଼ି କରିପାରିଛି।
अच्छा, ठीक है।
ପୋଡ଼ପିଠା, ଚକୁଳି ପିଠା ଆଉ ଚିକେନ କଷା। ଆଜି ଯେହେତୁ ପହିଲି ରଜ, ଏଇସବୁ ଆଇଟମ୍ ହେଇଛି। ଆକ୍ଚୁଆଲି ପର୍ବ ଫର୍ବ ହେବା କଥା ନୁହଁ।
ବହୁତ କଷ୍ଟ ଆଜି ଫିଲିଂରେ। ସେ ତାର ଶାଶୁ ଘରେ ଯେମିତି ବାହା ହେଇ ସାରିଲା ପରେ ଶାଶୁ ଘରେ ମାନେ ଯେତିକି କାମ, ଆଜି ଫିଲିଙ୍ଗସଟା ନେଇନେଲା। କେମିତି ଲାଗିଲା?
12ଟା ବାଜିଲା, ପାଟିରେ ଟିକେ ଦାନା ପଡ଼ିଲା।
ଖା ଖା, ସେଇପାଇଁ ତମେ ବସିଛନ୍ତି, ଖାଇନେ। ଦେଖନ୍ତୁ କେମିତି ଆଜି କାମ ହେଇଛି।
ସବୁଠୁ ବେଷ୍ଟ ଯାହା ବି ହଉ, ପୋଡ଼ ପିଠାଟା ମୋର ବେଷ୍ଟ ହେଇଛି, ଦେଖନ୍ତୁ।
କାଜୁ ପଡ଼ିଛି, ବାଦାମ ପଡ଼ିଛି ନା।
ସିଝିଛି ବଢ଼ିଆ। ପଛ ପଟଟା ଦେଖନ୍ତୁ।
ସ୍ପେଶାଲ ଏଠି ଗୁଆ ଘିଅ ମିଶା ହେଇଛି।
ପୁରା ଖାଲି ଗୁଆ ଘିଅ, ଗୁଆ ଘିଅ ବାସ୍।
ମୁଁ ଟିକେ ଟେଷ୍ଟ କର।
ସବୁଥର ଅପେକ୍ଷା ତାର ପୋଡ଼ ପିଠା ଟେଷ୍ଟ ହେଇଛି।
ଏକ ନମ୍ବର ହେଇଛି।
ତ ଫ୍ରେଣ୍ଡସ୍, ଯାହା ବି ହଉ, ଅପେକ୍ଷାର ଅନ୍ତ ଘଟିଲା। ଏତିକି ସବୁ ଫାଇନାଲି ରେଡ଼ି ହେଲା। ଏବେ ଆମେ ଖାଇଦେବୁ, ତାପରେ ହବୁ ସଜବାଜ।
ସଜବାଜ ହେଇକି ଆଜି କୋଉ ପଟେ ଯିବା ଟିକେ ସସ୍ପେନ୍ସ।
ଖାନା ପିନା ସରିଲା ପରେ ଟିକେ ସଜବାଜ ହେଇକି ଯିବୁ, ଟିକେ ବାହାରକୁ ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଗବାଗବ ଖାଇନଉ। ଆସିକି 12ଟା ବି ହେଲାଣି। ତ ପୁଣି ଥରେ ଆପଣ ସମସ୍ତଙ୍କୁ, ସରି, କହିବି ହଉନି, ଭୋକରେ ଆଉ ବାହାରୁନି କିଛି ବି। ହ୍ୟାପି ପହିଲି ରଜ। ସମସ୍ତେ ରଜ ମାନନ୍ତୁ, ଦୋଳି ଖେଳନ୍ତୁ, ଆଉ ଏ ଗରମରେ ବାହାରକୁ ଯାଆନ୍ତୁନି, ଘରେ ବସିକି ଖାଲି ଖାଆନ୍ତୁ।
ତ ବର୍ତ୍ତମାନ ଖାଇସାରିକି ବାହାରିଲା, ଦେଖିପାରୁଥିବେ ରେଡ଼ି ହେଇକି ମ୍ୟାଡ଼ାମ୍ ପୁରା। ଘରେ ତାଲା, ବେଡ଼ିଂ ବସ୍ତ୍ର, ବାଇକ୍ ରେଡ଼ି ନା। ପର୍ସରେ ପୁରା ପଇସା ନେଇଯାଉଛି, ଖର୍ଚ୍ଚ ଫର୍ଚ୍ଚ ହେବ ଆଜି।
ଜମା ପଇସା ନାହିଁ।
ଆଇସ୍କ୍ରିମ୍ ଖାଇବା ଆଜି।
ଏବେ ପଇସା ନାହିଁ ନା।
କି ପଇସା ନେବେ?
ଖାଲି ଲିପଷ୍ଟିକ୍ ଅଛି।
ଫୋନ୍ପେ, ଫୋନ୍ପେ, ଫୋନ୍ପେ।
ଦେଖ, ଲିପଷ୍ଟିକ୍ ଅଛି, ଗାଡ଼ିର ଚଷମା ଅଛି।
ଫୋନ୍ପେ, ଗୁଗଲ୍ ପେ ଚାଲେ।
ନାଇଁ।
ଜଲ୍ଦି।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ରଜ ବୁଲିବା ପାଇଁ। ତ ଖରା ତ ହେଉଛି, ଖରା ଆଉ ରଜରେ କିଛି ଖରାଟା ଆଜି ଜଣାପଡ଼ୁନି। ମୋତେ ତ ଜଣାପଡ଼ୁନି, ବାବୁକୁ ଜଣାପଡ଼ୁଛି କି ନାହିଁ କେଜାଣି।
କି ପାଇଁ କି ନୂଆ ଡ୍ରେସଟା ପିନ୍ଧିଛୁ, ସେଥିପାଇଁ ତାର ଖରା କିଛି ଲାଗିବନି।
ଏଇଟା ନୂଆ ନୁହଁ, ପୁରୁଣାଟା, ତୁ ଦେଖିନଥିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଡ଼ି ବି ଆମର ଷ୍ଟାର୍ଟ ହେଇଗଲାଣି, ଏବେ ଯିବୁ ବାହାରିକି। ଆଉ ଚାଲନ୍ତୁ ଆପଣମାନେ ବି ରଜ ବୁଲି।
ତ ଫ୍ରେଣ୍ଡ, ଦେଖିବ ତ ଫାଇନାଲି ପହଞ୍ଚିଗଲେ, ଗେଟ୍ ଖୋଲା ହେଉଛି। ୟେସ୍। ତା ଝିଅ ଘରେ ପୁରା ରେଷ୍ଟ ମାରୁଛି ଫ୍ୟାନ୍ ତଳେ। ୟେସ୍।
ପାଣି ଦେବେ? ଥଣ୍ଡା ପାଣି ପିଇବ ଥଣ୍ଡା ଥଣ୍ଡା।
ବେ, ଏଇଟା ତ ଆରାମ ନାଇଁ ଲାଗୁଛି ବେ। ତାର ଝିଅ ଘରେ ଆସିକରି ପୁରା ରେଷ୍ଟ ମାରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବସି ମାନେ ଆସିକି ପହଞ୍ଚିଗଲେ। ବହୁତ ଖତରା ଖରା, ମାନେ ଆଖିରେ।
ଆଖି ଖାଲି ପୋଡୁଛି ଭଳିଆ ଲାଗୁଛି।
ହଁ, ଚଷମା ତ ପିନ୍ଧିଲେନି କିନ୍ତୁ ବହୁତ ମାନେ ଖରାଟା ପ୍ରବଳ ହଉଛି ଭାଇ ଏଠି, କହନି।
ଆରେ, ଚଷମାଟା ବ୍ୟାଗରେ ଥିଲା, ମୁଁ ଏତେ ବାହାର କରିଦେଲି।
ଅବସ୍ଥା ଦେଖନ୍ତୁ, ମାନେ ଗାଡ଼ିଟା ଥଣ୍ଡା ପାଣି ନା ଭାଇ। ଦେଖିପାରୁଥିବେ, ଆସୁ ଆସୁ ସେଲିମାନର ବାଡ଼ି ଦେଖାଉଛି, ସେ ଜାମ ଫଳିଛି, ଆମ୍ ଫଳିଛି। ଏଇ ଦେଖନ୍ତୁ ପଇଡ଼ ଗଛ କେତେଟା ଅଛି? 1, 2, 3, 4, 6ଟା ଖଣ୍ଡେ ଅଛି। ସେଟା କି ବେଲ୍ଟ ନା କିଟା? ସପେଟା କହିଲେ କେମିତିଟା?
ଶାଶୁ ତିନିଥର ଖାଇছি।
ସପେତା ନା ସପେଟା?
ଦଉଡ଼ି ଆଣିଲେ ଦଉଡ଼ି ଝୁଲତୁ, ଏଇ ଦଉଡ଼ିଟାରେ ଦଉଡ଼ି ଆଣିନି।
କ'ଣ ଟାଙ୍ଗବ ଏଠି?
ଏଟା ସେଆଡ଼େ ଲମ୍ବାଟା ଏଟା ଗୋଟେ ନୁଇଛି ନାଇଁ, ସେଇଟାରେ ବାନ୍ଧିଲି।
ତ ଫ୍ରେଣ୍ଡସ୍, ରିଲ୍ସ ବନେଇକି ଆସିଲୁ ବାଡ଼ିରୁ। ଏବେ ଖାନା ପିନା ହବ। ଭଉଣୀ ତାର କ'ଣ ରୋଷେଇ କରିଛି କି ପଖାଳିଛି?
ନାଇଁ, ମଟନ।
ଇଏ ତ ଖାଲି ପାଣି ହିଁ ପିଇଲା, ଭାତ ଖାଇବୁ ନାଇଁ?
ଏ ମତି।
ଖାଇଦେବୁ, ବିଛେଇ ଦେବୁ ତାପରେ।
ନାଇଁ, ଆମକୁ ଭୋକ ଲାଗୁଛି ଭାଇ, ଆଗେ ଆମେ ଖାଇବୁ, ତାପରେ ଯାହା କିଛି
ଯିବା ବେଳେ ନେଇକି ଯିବୁ।
ନାଇଁ, ବିଛେଇଥିଲେ ସେତେବେଳେ ବିଛେଇଲେ।
କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭାତ ଖାଇଦେବା। ଆସିକି 2ଟା ହେଲାଣି, ଭୋକ ବି ହେଉଛି। ଆମେ ଏତେ ଦୂରିଆରୁ ଆସିଲୁ, ଆମର ହଜମ ବି ହେଇଗଲା।
ପାପଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଇଏ ବେଟାରେ।
ଦେଖ କେତେ ସାରା ହେଇଛି ପିଜୁଳି।
ବହୁତ ବର୍ଷ ହେଲା ନାଇଁ ଖାଇ। ଠିକ ଅଛି, ତ ଦେଖିପାରୁଥିବେ ଏଠି ମା, ଏଠି ନାନୀ, ଏପଟେ ନାନୀ। ଆଜି ରଜ ଉପଲକ୍ଷେ ଦେଖିପାରୁଥିବେ ଭାତ, ପାମ୍ପଡ଼ ୱିଥ୍ ମଟନ୍। ଆଉ ତୁମେ ନାଇଁ ଖାଇବ?
A few moments later.
ତ ହାଇ ଫ୍ରେଣ୍ଡସ୍, ତ ଖାଇ ପିଇକି ଟିକେ ରେଷ୍ଟ ଟାଇମ୍ ନେଇଥିଲେ ଭଉଣୀ ଘରେ, ଏପଟେ ସବୁ ଅଛି। ତ ବର୍ତ୍ତମାନ ଯିବା ଘରକୁ ପଳେଇବା। ତ ତା ଆଗରୁ ବର୍ତ୍ତମାନ ଏଇ ପାଖରେ ହିଁ ବିଜାତଳା ଆଜି ହାଟ ଅଛି। ତ ହାଟରେ କିଛି ବୋଧେ ସାମାନ ମାନେ ମାର୍କେଟିଂ କରିବ ବୋଧେ, ତ ସେଥିପାଇଁ ଟିକେ ଆପଣଙ୍କୁ ଦେଖେଇଦେବି ବିଜାତଳା ହାଟ କେତେ ଭିଡ଼ ହୁଏ ସେଠି। ତ ଚାଲନ୍ତୁ, ସାମାନ ଟିକେ ନେବେ, ତାପରେ ଘରକୁ ସିଧା ସିଧା ପଳେଇବା। ତାପରେ ଡ୍ୟୁଟି, ଦୋକାନ ଡ୍ୟୁଟି କରିବା, ଆଉ କ'ଣ ଲେଟ୍ ବି ହେଇଯିବ। ପାଖାପାଖି ବର୍ତ୍ତମାନ 4ଟା ହେଇଗଲାଣି। ବର୍ତ୍ତମାନ ଫଟାଫଟ ନାନୀ ସେପଟେ ରେଡ଼ି ହେଉଛନ୍ତି, ଫଟାଫଟ ରେଡ଼ି ହେଇକି ବାହାରିବା ହାଟ। ହାଟରେ କିଛି ଯାଇ ମାର୍କେଟିଂ କଲା ପରେ ମାଙ୍କୁ ଛାଡ଼ିଦେବା ଏଠି, ଦେନ୍ ଆମେ ଘରକୁ ଆଗେଇବା। ଠିକ୍ ଅଛି, ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇକି ଡାଇରେକ୍ଟ ଆପଣଙ୍କୁ ବିଜାତଳା ହାଟରେ ଦେଖା କରୁଛି, ହେଲା। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ବିଜାତଳା ମାର୍କେଟ। ଆଉ ମୁଁ ବି ପ୍ରଥମେ ଏଇଟା ହାଟ ଆସିଛି, ବଡ଼ ହିଁ ହାଟ ବସେ। ଏବେ ଛୋଟ ଛୋଟ ଦୋକାନ ଅଛି, ସେପଟେ ବି ଦୋକାନ ଅଛି। ତ ବର୍ତ୍ତମାନ ଆସିଲେ, ତ ଚାଲନ୍ତୁ ହାଟ ଆଜି ଦେଖାଉଛି ଆପଣଙ୍କୁ। ପ୍ରଥମରେ ହିଁ ସବୁ ହୋଟେଲ ଫୋଟେଲ ବସିଛି, ଲୁଗା ଦୋକାନ ବସିଛି, ଏପଟେ ମେଡ଼ିସିନ ଷ୍ଟୋର ଅଛି। ଏପଟେ ଚୁଡ଼ି ଦୋକାନ। ବିଜାତଳା ପାଣି ଟାଙ୍କି ଦେଖିପାରୁଥିବେ, 50,000 ଲିଟରର। ବୁଝିପାରୁନାହାନ୍ତି କିସ ନେବେ କିସ ନାହିଁ।
6.5 hours later.
High friends, ଭଉଣୀ ଘରୁ ଆସିଲା ପରେ ଆଉ ତ ବ୍ଲଗ୍ କିଛି ବି କରିନୁ। ଏବେ ଖାନା ପିନାର ଟାଇମ୍। ତ ଏବେ ରାତିର ଖାଇବା ଆମର ହେଇଛି ଚିକେନ୍ କଷା, ଦେନ୍ ରୁଟି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆପଣ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ରଜ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହ୍ୟାପି ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ନେକ୍ସଟ ହେଉଛି ରଜ ସଂକ୍ରାନ୍ତି ଆସନ୍ତାକାଲି। ଆସନ୍ତାକାଲି ବି ଆହୁରି ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ।